କ୍ୟାପିଟାଲ ହସ୍ପିଟାଲରେ ଖୋଲିଲା କର୍କଟ ରୋଗ ବିଭାଗ। ତା ସହିତ ଆଖି ଅସ୍ତ୍ରୋପଚାର ପାଇଁ ବି ଏକ ଓଟି ଆରମ୍ଭ ହୋଇଛି, ଯାହାକୁ ଉଦ୍ଘାଟନ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା। ନୂତନ ବିଲ୍ଡିଂ ସହିତ ନୂତନ ବିଭାଗ ରୋଗୀ ଚିକିତ୍ସା ପାଇଁ ବେଶ୍ ସହାୟକ ହେବ ବୋଲି ଆଶାବାଦୀ ଅଛନ୍ତି ମନ୍ତ୍ରୀ। ବର୍ତ୍ତମାନ ପାଇଁ କେବଳ କେମୋଥେରାପି ଚିକିତ୍ସା ସୁବିଧା ମିଳିବ ଏବଂ ଭବିଷ୍ୟତରେ ଅଙ୍କୋଲୋଜି, ରେଡିଓଥେରାପି ଓ ସର୍ଜରୀର ଚିକିତ୍ସା ସୁବିଧା ମିଳିବ। ଆଖିଜନିତ ସମସ୍ତ ଚିକିତ୍ସା ପ୍ରଦାନ ପାଇଁ ଓଟିର ଉଦ୍ଘାଟନ ହୋଇଛି।
ହସ୍ପିଟାଲରେ ଗୋଟେ ଏକ୍ସକ୍ଲୁସିଭ୍ କ୍ୟାନ୍ସର ଡିପାର୍ଟମେଣ୍ଟର ଏକ୍ସକ୍ଲୁସିଭ୍ ବିଲ୍ଡିଂ, ଏକ୍ସକ୍ଲୁସିଭ୍ ୱାର୍ଡ଼ ଆଜି ଆମେ କ୍ୟାନ୍ସର ଟ୍ରିଟମେଣ୍ଟ ପାଇଁ ଆରମ୍ଭ କଲୁ କ୍ୟାପିଟାଲ ହସ୍ପିଟାଲରେ, ଯେଉଁଠିକି ଏଠି ସବୁ ପ୍ରକାରର କ୍ୟାନ୍ସର ଟ୍ରିଟମେଣ୍ଟ ମିଳିବ। ଏବଂ ତା ସହିତ ବି ଆମେ ଆଜି ଗୋଟିଏ ଆଖିର ଆଇ ଓଟି, ଗୋଟେ ମଡ଼ର୍ଣ୍ଣ ଆଖିର ଅପରେସନ୍ ଥିଏଟର ମଧ୍ୟ ଆଜି ଆମେ ଏଠି ଆରମ୍ଭ କରୁଛୁ।